ଗ୍ରାଫିକ୍ସ ନ୍ୟୁଜ୍କୁ ମୁଁ ଶ୍ରୀମା ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ମାଳିଗୁଡ଼ାରେ ଏକ ଶବ ଉଦ୍ଧାର ହୋଇଛି। ମୃତକଙ୍କ ପିତା ପଟାଙ୍ଗୀ ଥାନାରେ ଏକ ଲିଖିତ ଆକାରରେ ଜଣାଇଛନ୍ତି ଯେ ତାଙ୍କ ପୁତ୍ର ନୀଳେନ୍ଦ୍ର ଗୁଗାଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। ସେ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥିଲେ, ବାରମ୍ବାର ଆତ୍ମହତ୍ୟାର ଉଦ୍ୟମ ମଧ୍ୟ କରୁଥିଲେ। ଏ ନେଇ ସେ ପଟାଙ୍ଗୀ ଥାନାରେ ଲିଖିତ ଆକାରରେ ଜଣାଇଛନ୍ତି ଯେ ଏ ମୃତ୍ୟୁ ପାଇଁ କାହାରିକୁ ଦାୟୀ କରାଯାଉ ନାହିଁ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ କୋରାପୁଟ ଜିଲ୍ଲାର ପାଞ୍ଚଟି ପଞ୍ଚାୟତ ସମେତ ପାଞ୍ଚଟି ପୌରାଞ୍ଚଳକୁ ଲକଡାଉନ ଘୋଷିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେଗୁଡ଼ିକ ହେଲା କୋରାପୁଟ, ଜୟପୁର, ସୁନାବେଡ଼ା, କୋଟପାଡ଼। ଆସନ୍ତୁ, ଏହି ଲକଡାଉନକୁ ନେଇ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମଧୁସୂଦନ ମିଶ୍ର କ'ଣ କହୁଛନ୍ତି ଦେଖିନେବା।
ଏବଂ ଫିମେଲ 11 ଜଣ। ଟ୍ରାଭେଲ ହିଷ୍ଟ୍ରି ଏଇ ଟାଇପ୍ର ଅଛି। 13 ଜଣ ତେଲେଙ୍ଗାନା ରିଟର୍ଣ୍ଣି, 4 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ମହାରାଷ୍ଟ୍ର ରିଟର୍ଣ୍ଣି, ଜଣେ କର୍ଣ୍ଣାଟକ ରିଟର୍ଣ୍ଣି, ଜଣେ ପୁରୀ ରିଟର୍ଣ୍ଣି, 2 ଜଣ ଗଞ୍ଜାମ ରିଟର୍ଣ୍ଣି, 6 ଜଣ ଗଜପତି ରିଟର୍ଣ୍ଣି ଏବଂ 12 ଜଣ ଲୋକାଲ କଣ୍ଟାକ୍ଟ ଅଫ୍ ପଜିଟିଭ case. ୟା ଭିତରେ 4 ଜଣ ହେଲ୍ଥ ୱାର୍କର ଅଛନ୍ତି ଏବଂ ଜଣେ ସିକ୍ୟୁରିଟି ପର୍ସନାଲ ମଧ୍ୟ ଅଛନ୍ତି। କୋରାପୁଟର ବିଭିନ୍ନ ସ୍ଥାନରୁ ଡିଟେକ୍ଟ ହେଇଥିବା ପଜିଟିଭ କେସ୍ ଏଇଭଳି: 3 ଜଣ ଦାମନଯୋଡ଼ିର, 2 ଜଣ ସେକ୍ଟର 3 ନାଲକୋ ଦାମନଯୋଡ଼ି, ଜଣେ ସିଆଇଏସ୍ଏଫ୍ ନାଲକୋ ଦାମନଯୋଡ଼ି। 3ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ଫାୟାର ଷ୍ଟେସନ ଯୋଉଟା କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ହାଟପଦା ଯୋଉଟା କଣ୍ଟେନମେଣ୍ଟରେ ଅଛି, ଆଉ ଗୋଟେ କେସ୍ ସିକ୍ସ ଲାଇନ୍ ଗୌତମ ନଗର। ଲକ୍ଷ୍ମୀପୁର ବ୍ଲକର 20ଟି କେସ୍ ଅଛି। 2ଟି କେସ୍ ଟିଏମସି ଆଇଟିଆଇ କଲେଜ ଲକ୍ଷ୍ମୀପୁର, 7ଟି କେସ୍ ଟିଏମସି ବୁର୍ଜା ହାଇସ୍କୁଲ ଲକ୍ଷ୍ମୀପୁର, 11ଟି କେସ୍ ଲୋକାଲ କେସ୍ ରହିଛି। 2 ଜଣ ହେଲ୍ଥ ପର୍ସନାଲ ଏବଂ ଗୋଟେ ସିକ୍ୟୁରିଟି ଗାର୍ଡ ମଧ୍ୟ ୟା ଭିତରେ ଇନଭଲ୍ଭ ଅଛନ୍ତି। 3ଟି କେସ୍ ଜୟପୁର ବ୍ଲକର, ଗୋଟେ କେସ୍ ପାୱାର ହାଉସ୍ କଲୋନୀ, ଗୋଟେ କେସ୍ ଉମୁରି ଭିଲେଜ ଅଲରେଡି କଣ୍ଟେନମେଣ୍ଟରେ ଅଛି, ଗୋଟେ case Dubuli village. Similarly 10 cases Jeypore municipality, 3ଟି କେସ୍ ଭୂପତି ଷ୍ଟ୍ରିଟ୍ ଅଲରେଡି କଣ୍ଟେନମେଣ୍ଟରେ, ଗୋଟେ କେସ୍ ଢେବାଗୁଡ଼ା, 2ଟି କେସ୍ ଡିଏଚ୍ଏଚ୍ ଜୟପୁର ହେଲ୍ଥ ପର୍ସନାଲ, ଗୋଟେ କେସ୍ ଗଡ଼ିଆ ଧୋବାସାହି, ଗୋଟେ କେସ୍ କେଲା ଷ୍ଟ୍ରିଟ୍, 2ଟି କେସ୍ ମହାରାଣୀପେଟା ଯୋଉଟା ଅଲରେଡି ଇନ୍ କଣ୍ଟେନମେଣ୍ଟ, ଗୋଟେ କେସ୍ ସମର୍ଥା ଗୁଡ଼ା ବରିଗୁମା ବ୍ଲକର, ଗୋଟେ କେସ୍ ରାମଗିରି ବୈପାରିଗୁଡ଼ାର। ସମୁଦାୟ ୟା ଭିତରେ 4 ଜଣ ହେଲ୍ଥ ୱାର୍କର ଏବଂ ଜଣେ ସିକ୍ୟୁରିଟି ଗାର୍ଡ ଇନଭଲ୍ଭ ଅଛନ୍ତି। ତେଣୁ ଯୋଉ ସଂକ୍ରମଣକୁ ଦୃଷ୍ଟିରେ ରଖି, ଯେହେତୁ ପ୍ରତିଦିନ ସଂକ୍ରମଣ ବୃଦ୍ଧି ପାଉଛି, ତାର ଗୋଟେ କାରଣ ହେଲା ଯେ ଯୋଉ ସ୍ୱାବ ଗୁଡ଼ିକ ପ୍ରାୟ 7-8 ଦିନ ହେଲା କଲେକ୍ସନ ହେଇଥିଲା, ତାହା ସମ୍ପୂର୍ଣ୍ଣ ଟେଷ୍ଟ ହେଲା ଫଳରେ ବହୁତ ଗୁଡ଼ିଏ ଟେଷ୍ଟ ରେଜଲ୍ଟ ଏଇ 2 ଦିନ ଭିତରେ ଆସିବା ଯୋଗୁଁ ଏଇ ରେଜଲ୍ଟ ଗୁଡ଼ିକ ଆସିଛି। ପ୍ରାୟ ନିୟରଲି 1100-1200 କେସ୍ର ଆମର ଟେଷ୍ଟ ରେଜଲ୍ଟ ଆସିଯାଇଛି ଏଇ 2 ଦିନ ଭିତରେ। ସେଥିପାଇଁ ଏଇ ଯୋଉ ସଂଖ୍ୟା ଯୋଉ ବୃଦ୍ଧି ଘଟିଛି, ତାର ହେଉଛି କାରଣ। ତେଣୁ ତଥାପି ଏଇ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ଆଗାମୀ ଦିନର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ଏହିସବୁ ଅଞ୍ଚଳ ଗୁଡ଼ିକରେ ଲକଡାଉନ ଡିକ୍ଲେୟାର କରୁଛି। କୋରାପୁଟ ମ୍ୟୁନିସିପାଲିଟି, ଜୟପୁର ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି, କୋଟପାଡ଼ ଏନ୍ଏସି, ଏ 4ଟି ବିଜ୍ଞାପିତ ଅଞ୍ଚଳ ଲକଡାଉନ ଭିତରେ ରହିବ। ସିମିଲାରଲି ଗ୍ରାମ ପଞ୍ଚାୟତ ଏରିଆ, ଜିପି ଏରିଆ ଭିତରେ Boriguma proper, Charangal GP, Mathalpur GP, Pottangi GP proper, Lakshmipur GP, ଏଇ 5 ଗୋଟି ଗ୍ରାମ ପଞ୍ଚାୟତ ଅଞ୍ଚଳ ମଧ୍ୟ ଲକଡାଉନ ଭିତରେ ରହିବ। ଲକଡାଉନର ଯେଉଁ ନିୟମ ଥିଲା ଏବଂ ସରକାର 16/7ରେ ଯେଉଁ 4 ଗୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ପାଇଁ ଯେଉଁ ଲକଡାଉନର ଯେଉଁ କଟକଣା ଜାରି କରିଥିଲେ ଏବଂ ତାପରେ ଯେଉଁ ମୋଡିଫାଏଡ ଅର୍ଡର ହେଇଛି, ତାକୁ ଦୃଷ୍ଟିରେ ରଖି କୋରାପୁଟରେ ମଧ୍ୟ ଏହି ଲକଡାଉନକୁ କଡ଼ାକଡ଼ି ଭାବେ ଲଗାଯିବ ବା ପାଳନ କରାଯିବ। ଯେଉଁଗୁଡ଼ିକ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ରହିଛି, grocery, vegetable, fruits, milk, meat, chicken etcetera, ଯେଉଁଟା ଅତ୍ୟାବଶ୍ୟକୀୟ ଭିତରେ ଆସୁଛି ଗ୍ରୋସରୀ ସପ୍, ତାର ଟାଇମିଂ ରିସିଡ୍ୟୁଲ କରାହେଇଛି। ଦିନ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ଦୋକାନ ଗୁଡ଼ିକ ଏହି ସମୟ ଭିତରେ ଖୋଲା ରହିବ। ଅଲ୍ ଏମର୍ଜେନ୍ସି ସର୍ଭିସେସ୍ ମଧ୍ୟ ଖୋଲା ରହିବ। ସରକାରୀ ଦପ୍ତର ମଧ୍ୟ ଖୋଲା ରହିବ। ଯେଉଁ ଉପସ୍ଥାନ ସରକାର ନିର୍ଦ୍ଧାରଣ କରିଛନ୍ତି, ସେହି ଅନୁସାରେ ସରକାରୀ ଅଫିସ ଗୁଡ଼ିକ ଚାଲିବ। ଏବଂ ବାକି ଯୋଉଟା ରହିଛି, ଯୋଉ ଢାବାରୁ ଯୋଉଟା ଟେକ୍ ଆୱେ ହୋମ୍, ଅନ୍ୟାନ୍ୟ ଜିନିଷ ରହିଛି, ଯୋଉଟା ସବୁ ଲକଡାଉନ ଭିତରେ ଯୋଉଟା ରହିଛି, ସେଗୁଡ଼ିକ ମଧ୍ୟ ରହିବ। ଟ୍ରାନ୍ସପୋର୍ଟ ପାଇଁ ଆମର ରେଷ୍ଟ୍ରିକ୍ସନ ଏଇଆ ରହିବ ଯେ ଯୋଉଟା କେବଳ କାର୍ଗୋ ଭେହିକିଲ୍ସ ଏସବୁ ମୁଭମେଣ୍ଟ କରିବ, ବାକି urgent ambulance, health related, emergency related vehicle move କରିବ। ଏବଂ ଖାଲିଟାରେ ଏ ଯୋଉ ଦୁଇ ଚକିଆ ଯାନ ଖାଲିଟାରେ କୌଣସି କାରଣରେ ବୁଲିବା ପାଇଁ ସେମିତି ଯିବାକୁ ଆଲାଉ କରାଯିବ ନାହିଁ। କେବଳ ଏମର୍ଜେନ୍ସି ରିଲେଟେଡ ଏବଂ ହେଲ୍ଥ ରିଲେଟେଡ କେସ୍ରେ ସେମାନେ ମୁଭ୍ କରିପାରିବେ। ମୋଟାମୋଟି ଏ କଟକଣା ବଳବତ୍ତର ରହିବ ଏବଂ ଏହାକୁ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଏବଂ ଏହାର ଡିଟେଲ୍ଡ ଅର୍ଡର ମଧ୍ୟ ଏହା ସହିତ ଇସ୍ୟୁ କରାଯାଉଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ସଙ୍ଗେ ସଙ୍ଗେ ସେମାନେ ସବୁ କ୍ଷେତ୍ରରେ ମାସ୍କ ପରିଧାନ କରନ୍ତୁ ଏବଂ ଯେଉଁ ଆକ୍ଟିଭିଟିଜ ଗୁଡ଼ିକ permissible, all agricultural activities, industrial activities, ଏ ସବୁଗୁଡ଼ିକ ପରମିସିବୁଲ କ୍ୟାଟାଗୋରୀ ଭିତରେ ରହିବ, ଯୋଉଟା ସରକାରଙ୍କର ଯୋଉଟା ନିର୍ଦ୍ଦେଶନାମା ଅଛି। ଏବଂ ବ୍ୟାଙ୍କିଂ ଆୱାର ମଧ୍ୟ ଯେମିତି ସରକାର କହିଛନ୍ତି ରିସିଡ୍ୟୁଲ କରାଯିବ, ମାନେ ସକାଳ 8ଟାରୁ ଦିନ 1 ଭିତରେ ପବ୍ଲିକ ମାନେ ବ୍ୟାଙ୍କିଂ ତାର ଫ୍ୟାସିଲିଟି ଆଭେଲ କରିପାରିବେ ଏବଂ ମ୍ୟାକ୍ସିମମ୍ 2ଟା ଭିତରେ ବ୍ୟାଙ୍କ ଖୋଲା ରହି ତାପରେ ତାର କାର୍ଯ୍ୟକାଳ ସେଇ ସମୟ ଭିତରେ ସୀମିତ ରହିବ। ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର ଅନ୍ୟାନ୍ୟ ଯୋଉ ନିୟମାବଳୀ ରହିଛି, ତାହାକୁ ମଧ୍ୟ ଖୁବ୍ ଶୀଘ୍ର ଏଇଟାକୁ ନିର୍ଦ୍ଦେଶନାମା ଜାରି କରାଯାଉଛି। ତେଣୁ ଏହି ସବୁ ଅଞ୍ଚଳରେ କଡ଼ାକଡ଼ି ଭାବେ ଏହି ଲକଡାଉନର ନିୟମ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି।